ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 14 ଫେବୃଆରୀ ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ରୁଷ ନିର୍ମିତ 288ଟି S-400 କ୍ଷେପଣାସ୍ତ୍ର କିଣିବାକୁ ଅନୁମୋଦନ ମିଳିଛି। ଏହିସବୁ କ୍ଷେପଣାସ୍ତ୍ର 10,000 କୋଟି ଟଙ୍କା ବ୍ୟୟରେ କିଣାଯିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ସୂଚନା ଦେଇଛନ୍ତି। ସରକାର ଅପରେସନ ସିନ୍ଦୁରରେ ବ୍ୟବହୃତ ତଥା ଅଧିକ ଦୂରଗାମୀ ଏବଂ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମହଜୁଦ କରିବା ପାଇଁ ଏହି କ୍ଷେପଣାସ୍ତ୍ର ଗୁଡ଼ିକୁ ହାସଲ କରିବେ ବୋଲି ଜଣାପଡ଼ିଛି। ଭାରତ ପକ୍ଷରୁ 120ଟି ସ୍ୱଳ୍ପ ଦୂରଗାମୀ ଏବଂ 168 ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଅଧିଗ୍ରହଣ କରାଯିବ। ଏହି ଅଧିଗ୍ରହଣ ଫାଷ୍ଟଟ୍ରାକ୍ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଭାରତ ଚଳିତ ବର୍ଷ ଜୁନ୍ ଏବଂ ନଭେମ୍ବରରେ ପୂର୍ବରୁ ଚୁକ୍ତିବଦ୍ଧ ହୋଇଥିବା ଆଉ ଦୁଇଟି S-400 system ପାଇବାକୁ ଯାଉଛି। ଭାରତୀୟ ବାୟୁସେନା ପାଣ୍ଟସିର ସ୍ୱଳ୍ପ ଦୂରଗାମୀ ସିଷ୍ଟମ ସହିତ ରୁଷର ଆହୁରି ପାଞ୍ଚଟି S-400 system କ୍ରୟ ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସେବା ତୀର୍ଥ ଏବଂ କେନ୍ଦ୍ରୀୟ ସଚିବାଳୟ କୋଠା କର୍ତ୍ତବ୍ୟ ଭବନ 1 ଏବଂ 2 ଉଦ୍ଘାଟନ କରିଛନ୍ତି। ଅପରାହ୍ନ 1:30 ମିନିଟରେ ପ୍ରଧାନମନ୍ତ୍ରୀ ଏହି ନୂଆ କାର୍ଯ୍ୟାଳୟଗୁଡ଼ିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେବା ତୀର୍ଥ କାନ୍ଥରେ ନାଗରିକ ଦେବ ଭବର ବାର୍ତ୍ତା ରହିଛି। ଫେବୃଆରୀ 13 ତାରିଖର ଐତିହାସିକ ଗୁରୁତ୍ୱକୁ ଦେଖି ମୋଦି ଆଜିର ଦିନକୁ ସେବା ତୀର୍ଥ ଉଦ୍ଘାଟନ ପାଇଁ ବାଛିଥିଲେ। 1931 ମସିହା ଫେବୃଆରୀ 13 ତାରିଖରେ ଦିଲ୍ଲୀ ଆନୁଷ୍ଠାନିକ ଭାବେ ଭାରତର ରାଜଧାନୀ ଘୋଷଣା ହୋଇଥିଲା। ଉଦ୍ଘାଟିତ କର୍ତ୍ତବ୍ୟ ଭବନ 1 ଏବଂ 2ରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ରହିଛି। ସେବା ତୀର୍ଥରେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଓ କ୍ୟାବିନେଟ୍ ସଚିବାଳୟ ମଧ୍ୟ ରହିଛି। ଏହି ଦୁଇ କାର୍ଯ୍ୟାଳୟ ପୂର୍ବରୁ ଅନ୍ୟ ଆଡ଼େ ରହିଥିଲା ଏବଂ ତୀର୍ଥରେ ଡିଜିଟାଲ ଭାବରେ ସଂଯୁକ୍ତ କାର୍ଯ୍ୟାଳୟ, ଜନସମ୍ପର୍କ କ୍ଷେତ୍ର ଏବଂ କେନ୍ଦ୍ରୀୟ ଅଭ୍ୟର୍ଥନା ସୁବିଧା ରହିଛି। ପରବର୍ତ୍ତୀ ଖବର, ପୁରୀ କୋଣାର୍କ ହେବ ଡମ୍ପିୟାର୍ଡ ଫ୍ରି। ଗୋପରେ ନିର୍ମାଣ ହେବ ବାୟୋ ଗ୍ୟାସ୍ ପ୍ଲାଣ୍ଟ ସହ ମେଗା ଏମସିସି। ଓଦା ବର୍ଜ୍ୟକୁ ବାୟୋଗ୍ୟାସରେ ରୂପାନ୍ତର କରିବ 10 ଏକର ଜମିରେ ହେବାକୁ ଥିବା ଏହି ପ୍ଲାଣ୍ଟ। ଲିଗାସି ୱେଷ୍ଟ ବା ପୁରୁଣା ବର୍ଜ୍ୟ ଜମା ହେବା ପୂର୍ବରୁ ବର୍ଜ୍ୟ ପରିଚାଳନା ଉପରେ ସରକାରଙ୍କ ଫୋକସ୍। ବାୟୋଗ୍ୟାସ୍ ପ୍ଲାଣ୍ଟ ପାଇଁ ଅଏଲ ଇଣ୍ଡିଆ ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଏହି ପ୍ଲାଣ୍ଟ ଦିନ ପିଛା 100 ଟନ୍ ଆବର୍ଜନା ପରିଚାଳନା କରିବ। ଏହା ଫଳରେ ବଳିଆ ପଣ୍ଡା ସହ ପୁରୀର ଅନେକ ଲୋକ ଆଶ୍ୱସ୍ତ ହେବେ। ଖାଲି ପୁରୀ ନୁହେଁ, କୋଣାର୍କ ବାସିନ୍ଦା ବି ଉପକୃତ ହେବେ। ଗୋପର ନଲିହାନାରେ ଏନେଇ ଜାଗା ଚିହ୍ନଟ ହୋଇଛି। ଏବେ ପୁରୀ ସହରରୁ ଦିନକୁ 50ରୁ 55 ଟନ୍ ଓଦା ବର୍ଜ୍ୟବସ୍ତୁ ବାହାରୁଛି। କୋଣାର୍କ ଏନ୍ଏସି ଅଞ୍ଚଳରୁ 20ରୁ 25 ଟନ୍ ବାହାରୁଛି। ପୁରୀ ମହାନଗର ନିଗମ ହେବା ପରେ ବର୍ଜ୍ୟବସ୍ତୁ ଅଧିକ ଉତ୍ପନ୍ନ ହେବ। ଏଣୁ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ସେପଟେ ବଳିଆ ପଣ୍ଡା ଡମ୍ପିୟାର୍ଡରେ 1982 ମସିହାରୁ 8 ଏକର ଜାଗାରେ 3,91,904 ମେଟ୍ରିକ୍ ଟନ୍ ଆବର୍ଜନା ଗଦା ହୋଇଥିଲା। ଏହାର ପ୍ରକ୍ରିୟାକରଣ ଶେଷ ହୋଇଛି ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଓ ବଲୁଚିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ପାକିସ୍ତାନ ଆର୍ମି ଉପରେ ଏକ ବଡ଼ ବିପଦ ପଡ଼ିବାକୁ ଯାଉଛି। ଏଣିକି ପାକିସ୍ତାନ ସେନା ଉପରେ ଖାଲି ପାହାଡ଼ ଆରପଟରୁ ନୁହେଁ, ଆକାଶରୁ ବି ଗୁଳି ବର୍ଷା ହେବ। ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଗୋଟି ଗୋଟି କରି ସବୁ ଅଭେଦ ଦୁର୍ଗକୁ ବି ମାଟିରେ ମିଶାଇ ଦିଆଯିବ। ଘରେ ବସି ପାକିସ୍ତାନ ସେନା ଉପରେ ଆକ୍ରମଣ କରିବ ବଲୁଚ ଆର୍ମି। ଏବେ ବଲୁଚିସ୍ତାନ ପାହାଡ଼ରୁ ସାମ୍ନାକୁ ଆସିଥିବା ଏକ ଭିଡିଓ ପାକିସ୍ତାନର ନିଦ ହଜାଇ ଦେଇଛି। ବଲୁଚ ଆର୍ମି ଏପର୍ଯ୍ୟନ୍ତ ଗରିଲା ଯୁଦ୍ଧ ଲଢୁଥିଲା। ଭୂମିରେ ରହି ପାକିସ୍ତାନ ଆର୍ମି ଉପରେ ଗୁଳିଗୋଳା ବର୍ଷା କରୁଥିଲା। କିନ୍ତୁ ଏବେ ବଲୁଚ ବିଦ୍ରୋହୀମାନେ ଆକାଶ ମାର୍ଗରୁ ଆକ୍ରମଣ କରିବେ। ବଲୁଚ ବିଦ୍ରୋହୀମାନେ ଏକ ଡ୍ରୋନ୍ ସେନା ପ୍ରସ୍ତୁତ କରିଛନ୍ତି। ଏହି ଡ୍ରୋନ୍ ସେନା ଜରିଆରେ ବଲୁଚ ବିଦ୍ରୋହୀମାନେ ପାକିସ୍ତାନ ଆର୍ମି ଉପରେ ଭରପୁର ଆକ୍ରମଣ କରିବେ। ବଲୁଚ ଲିବରେସନ ଆର୍ମି ପାକିସ୍ତାନ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଏଲ୍ଏ ପ୍ରଥମ ଥର ଯୁଦ୍ଧ ଡ୍ରୋନ୍ ୟୁନିଟ୍ କ୍ୟୁଏଏଚ୍ଆର୍ ପ୍ରସ୍ତୁତ କରିଛି। ବିଏଲ୍ଏ ଦ୍ୱାରା ପ୍ରକାଶିତ ଏହି 2 ମିନିଟରେ ଭିଡିଓରେ ଏହାର ଲଢୁଆମାନେ ଦୁର୍ଗମ ପାହାଡ଼ ମଧ୍ୟରେ ଅତ୍ୟାଧୁନିକ ଡ୍ରୋନ୍ ପରୀକ୍ଷଣ କରୁଥିବା ଦେଖାଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ଏହି ୟୁନିଟ୍ ଅପରେସନ ହେରାଫ 2.0 ଅନ୍ତର୍ଗତ ଚୀନର ଡ୍ରିମ୍ ପ୍ରୋଜେକ୍ଟ ଓ ପାକିସ୍ତାନର ସାମରିକ ଦୁର୍ଗ ଗ୍ୱାଦର ବନ୍ଦରକୁ ବି ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ଏବେ ଏବେ ଆମେରିକା ସହ ଭାରତ କରିଥିବା ବାଣିଜ୍ୟ ଚୁକ୍ତିକୁ ନେଇ ଲୋକସଭାରେ ରାହୁଲ ଗାନ୍ଧୀ ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ଲଗାତାର ଭାବେ ଅଭିଯୋଗ କରିଛନ୍ତି କି ଏହି ବାଣିଜ୍ୟ ଚୁକ୍ତି ଭାରତର ଚାଷୀଙ୍କୁ ବର୍ବାଦ କରିବ, ଏହା ସହ ଖାଦ୍ୟ ସୁରକ୍ଷା ଆଇନକୁ ଦୁର୍ବଳ କରିବ। ଲୋକସଭାରେ ରାହୁଲ ଗାନ୍ଧୀ ଏହି ଚୁକ୍ତିକୁ ଚାଷୀ ବିରୋଧୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଏହି କ୍ରମରେ କିଷାନ ସଂଘର ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଶୁକ୍ରବାର ଦିନ ରାହୁଲ ଗାନ୍ଧୀ ଲୋକସଭାର ସଂସଦ ଭବନ ପରିସରରେ ସାରା ଦେଶର କିଷାନ ସଂଘ ନେତାଙ୍କୁ ଭେଟିଛନ୍ତି, ଯେଉଁଥିରେ ଭାରତ ଆମେରିକା ଅନ୍ତରୀଣ ବ୍ୟବସାୟ ଚୁକ୍ତିକୁ ବିରୋଧ କରିବାକୁ ସାରା ଦେଶରେ ଆନ୍ଦୋଳନର ଆବଶ୍ୟକତା ସହ କୃଷକ ଓ ଶ୍ରମିକଙ୍କ ଜୀବନ ଜୀବିକା ରକ୍ଷା କରିବା ଉପରେ ଚର୍ଚ୍ଚା ହୋଇଛି। ଏହି ବୈଠକକୁ ନେଇ କଂଗ୍ରେସ କହିଛି କି ଏହି ଚୁକ୍ତିକୁ କୃଷକ ସଂଘର ନେତାମାନେ ବିରୋଧ କରିବା ସହ ମକା, ସୋୟାବିନ୍, କପା, ଫଳ ଚାଷ କରୁଥିବା ଚାଷୀମାନଙ୍କ ଭବିଷ୍ୟତ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖ ସୋମବାର ହାଇକୋର୍ଟ ଛୁଟି ଘୋଷଣା। ମେ 2 ତାରିଖ ଶନିବାରରେ କାର୍ଯ୍ୟ ଦିବସ ଭାବେ ଘୋଷଣା। ପରବର୍ତ୍ତୀ ଖବର, ଆଗୁଆ ହେବ ସ୍ନାତକ ସ୍ନାତକୋତ୍ତର ନାମଲେଖା। 2026-27 ବର୍ଷ ପାଇଁ ଆଗୁଆ ହେବ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା। ଜୁଲାଇ 10ରୁ ଶିକ୍ଷାଦାନ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ଯୋଜନା। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଓ ଜୁନ୍ 1 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଏନେଇ ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗର ଚିଠି। ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ପିଲା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ। ଜଗନ୍ନାଥଙ୍କ ଦର୍ଶନ ପାଇଁ 148 ଜଣଙ୍କୁ ପୁରୀ ପଠାଇଲା ପ୍ରଶାସନ। ଓଏସ୍ଆରଟିସି ବସ୍ରେ ପୁରୀ ବାହାରିଲେ, ପତାକା ଦେଖାଇଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରରେ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କଲେ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଉଠିଲା ଓଡ଼ିଶାରେ ଜାତିଗତ ଭେଦଭାବର କୁତ୍ସିତ ମାନସିକତା। ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଉଠାଇଲେ ପ୍ରସଙ୍ଗ, ତଦନ୍ତ କରିବାକୁ ଦାବି କରିଲେ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଗତ ଭେଦଭାବ ଘଟଣାକୁ ସଦନରେ ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଖଡ଼ଗେ। ସେ କହିଛନ୍ତି, ଓଡ଼ିଶାର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ମହିଳା ସହାୟିକା ଭାବେ ନିଯୁକ୍ତ ହୋଇଥିବାରୁ ଗ୍ରାମବାସୀ ସେମାନଙ୍କ ପିଲାଙ୍କୁ ସେଠାରେ ଖାଇବାକୁ ଦେଉନାହାନ୍ତି। ଗତ 3 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ଜନ କରାଯାଇଛି। କାର୍ଯ୍ୟକ୍ଷେତ୍ରରେ ଜାତିଗତ ବୈଷମ୍ୟ ସମ୍ବିଧାନକୁ ଉଲ୍ଲଂଘନ କରୁଛି। ଏହି ଘଟଣା ଶିକ୍ଷାଗତ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରୁଛି। ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପରବର୍ତ୍ତୀ ଖବର, ଆସନ୍ତା 20ରୁ ତିନି ପ୍ରମୁଖ ଠିକାଦାର ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ। 18 ସୁଦ୍ଧା ଆଠ ଦଫା ଦାବି ପୂରଣ ନହେଲେ 20ରୁ ଆନ୍ଦୋଳନ ଚେତାବନୀ। ରାଜ୍ୟବ୍ୟାପୀ ଠପ୍ ହେବ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ। ଏକାଠି ହେବେ 70,000 ଠିକାଦାର ଓ ତିନି ପ୍ରମୁଖ ଠିକାଦାର ସଂଘ। ପ୍ରେସ୍ ମିଟ୍ରେ ମିଳିତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘର ଚେତାବନୀ। ରାଜଧାନୀ ରାଜରାସ୍ତାରେ ବିଶାଳ ସମାବେଶ କରିବ ମହାସଂଘ। ଟେଣ୍ଡର ସୀମା ବୃଦ୍ଧି, ଜରିମାନା ଛାଡ଼ ଆଦି ଆଠ ଦଫା ଦାବି କରିଛି ମହାସଂଘ। ପରବର୍ତ୍ତୀ ଖବର, ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଦିଆଯାଉଛି ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ। ହେଲେ କିଛି ଅମାନିଆ ବାବୁଙ୍କ ଓଡ଼ିଆ ଭାଷା ପ୍ରତି ହୀନ ମନ୍ୟତା ଯାଉନି, ଯାହାଦ୍ୱାରା ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷା ଠିକରେ କାର୍ଯ୍ୟକାରୀ ହୋଇନାହିଁ। ଗତ ଡିସେମ୍ବର 31ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ଆଉ 1 ତାରିଖରେ ତୃତୀୟ ମହଲାକୁ ମୁଖ୍ୟ ଶାସନ ସଚିବଙ୍କୁ ଡାକି ଶାସନତନ୍ତ୍ର କେମିତି ଚାଲିବ ସେ ନେଇ 15 ସୂତ୍ରୀ ଫର୍ମୁଲା ଦେଇଥିଲେ। ଏହି 15 ସୂତ୍ରୀ ଫର୍ମୁଲା ଭିତରେ ସବୁଠୁ ବଡ଼ ନିର୍ଦ୍ଦେଶ ଥିଲା ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ କରିବା। କେବଳ ଲୋକସେବା ଭବନ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନାକ ଟେକୁଛନ୍ତି ବାବୁ ଓ ଅଧିକାରୀ। ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ଭାଷାରେ ଚିଠିକୁ ଗୁରୁତ୍ୱ ଦେଉନାହିଁ ବିଭାଗ? ପରବର୍ତ୍ତୀ ଖବର, କେରଳ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର କମିଟିର ଉପାଧ୍ୟକ୍ଷ ଭାବେ ଦଳୀୟ ସାଂସଦ ଶଶି ଥରୁରଙ୍କୁ ନିଯୁକ୍ତି ଦିଆଯାଇଛି। ଲଗାତାର ଦଳ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଶଶି ଥରୁର। ଦଳର ଉଚ୍ଚସ୍ତରରେ ଆପୋଷ ଆଲୋଚନାର କିଛିଦିନ ପରେ ଥରୁରଙ୍କ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଏହି ନିଯୁକ୍ତି ଉଭୟ ପକ୍ଷଙ୍କ ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଆସିନି, କିନ୍ତୁ ଟିକେଟ ପାଇଁ ଲବି ଆରମ୍ଭ ହେଲାଣି। ବିଜେପି ଖାତାକୁ ଦୁଇଟି ଆସନ ଯିବା ସୁନିଶ୍ଚିତ। କିନ୍ତୁ ସଂଖ୍ୟା ନଥାଇ ଦିଲ୍ଲୀରେ ଦଳର ରଣନୀତି ପ୍ରସ୍ତୁତ କରୁଥିବା ନେତା କହିଲେଣି, ବିଜେପି ତିନୋଟି ଆସନରେ ବାଜିମାତ କରିବ। ଏଥିରେ ଅନୁମାନ କରିହେଉଛି, ସଂଖ୍ୟା ବଳ ଯୋଗାଡ଼ ପାଇଁ ଭିତରେ ଭିତରେ କିଛି ତ ଚାଲିଛି। ଚତୁର୍ଥ ଆସନକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅନେକ ହଟଚମଟ। କିଏ କାହାକୁ ସମର୍ଥନ ଦେବ, କିଏ କାହାକୁ ବିରୋଧ କରିବ। କଂଗ୍ରେସ ସମର୍ଥନ ମାଗିଥିଲେ ବି ନବୀନ ଏବେ ବି ନୀରବ। ଆଉ ଏସବୁ ଭିତରେ ଚତୁର୍ଥ ଆସନ ପାଇଁ ତିନି ଦଳ ଯଦି ପ୍ରାର୍ଥୀ ଦିଅନ୍ତି, ତେବେ ବେଶ ରୋଚକ ହେବ ରାଜ୍ୟସଭା ନିର୍ବାଚନ। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନର ପ୍ରଥମାର୍ଦ୍ଧ ଶୁକ୍ରବାର ଶେଷ ହୋଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏବଂ ପୂର୍ବତନ ସେନା ମୁଖ୍ୟ ଏମ୍ ଏମ୍ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନକୁ ନେଇ ବଜେଟ୍ ଅଧିବେଶନରେ ପ୍ରଥମ ଭାଗରେ ଉଭୟ ସଦନରେ ପ୍ରବଳ ହୋହାଲ୍ଲା ଓ ହଟ୍ଟଗୋଳ ଦେଖାଦେଇଥିଲା। ଶୁକ୍ରବାର ଅଧିବେଶନ ଆରମ୍ଭ ହେବା କ୍ଷଣି ହୋହଲ୍ଲା ଚାଲିଥିବା ବେଳେ ଉଭୟ ଗୃହକୁ ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଶୁକ୍ରବାର ସଂସଦ ପରିସରରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଇସ୍ତଫା ଦାବି କରି ବିରୋଧୀ ସାଂସଦମାନେ ସ୍ଲୋଗାନ ଦେଇ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ହରିଦ୍ୱାରର ପୂର୍ବତନ ସାଂସଦ ଭଗବାନ ଦାସ ରାଠୋରଙ୍କ ପରଲୋକରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଏକ ମିନିଟ ନୀରବ ପାଳନ କରାଯାଇଥିଲା। ପରବର୍ତ୍ତୀ ଖବର, ବାଂଲାଦେଶରେ ନିର୍ବାଚନ ଫଳାଫଳ ଆସିଛି। ତାରିକ ରହମାନଙ୍କ ନେତୃତ୍ୱାଧୀନ ବିଏନପିକୁ ବହୁମତ ମିଳିଛି। 300 ଆସନ ବିଶିଷ୍ଟ ସଂସଦରେ ବିଏନପି 151ରୁ ଅଧିକ ଆସନ ଜିତିଛି। ନିର୍ବାଚନରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଏନପି ନେତା ତାରିକ ରହମାନଙ୍କ ସହ ଫୋନ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ରହମାନଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଉଭୟ ଦେଶର ଉତ୍ତମ ସମ୍ପର୍କ ବିଷୟରେ କଥା ହୋଇଛନ୍ତି। ଭାରତ ବାଂଲାଦେଶ ସହ ଉତ୍ତମ ସମ୍ପର୍କ ପାଇଁ ଆଶାବାଦୀ ରହିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିନନ୍ଦନ ବାର୍ତ୍ତା ପରେ ତାରିକଙ୍କ ସହ ଫୋନ ଯୋଗେ କଥାବାର୍ତ୍ତା ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମହାମୁକାବିଲା ଉପରେ ଦେଖା ଦେଇପାରେ ମହାସଙ୍କଟ। ଧୋଇ ଯାଇପାରେ ଆସନ୍ତା ରବିବାର ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍। କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲରେ ଅଛନ୍ତି। ଆଦିଆଲା ଜେଲ୍ ଭିତରେ ଦୀର୍ଘ ସମୟ ହେଲା ଇମ୍ରାନ ଏକାକୀ ବନ୍ଦୀ ଜୀବନ ବିତାଉଛନ୍ତି। ଫଳରେ ତାଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ବିଶେଷ କରି ତାଙ୍କ ଦୃଷ୍ଟିଶକ୍ତି ଗଭୀର ଭାବେ ପ୍ରଭାବିତ ହୋଇଛି। ଇମ୍ରାନ 85% ଦୃଷ୍ଟିଶକ୍ତି ହରାଇଥିବା କୁହାଯାଉଛି। କୋର୍ଟ ଦ୍ୱାରା ନିଯୁକ୍ତ ଜଣେ ଓକିଲଙ୍କ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଶକ୍ତିଶାଳୀ ସାମରିକ ପ୍ରତିଷ୍ଠାନର ନଜରରେ ଥିବା ଇମ୍ରାନଙ୍କ ଉପରେ ଜାଣିଶୁଣି ଅମାନବୀୟ ବ୍ୟବହାର ପ୍ରଦର୍ଶନ କରାଯାଉଛି। ପାକିସ୍ତାନ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ କୋର୍ଟ ମିତ୍ର ସଲମାନ ସଫଦର କହିଛନ୍ତି ଯେ ଇମ୍ରାନ ତାଙ୍କ ଡାହାଣ ଆଖିର 85% ଦୃଷ୍ଟିଶକ୍ତି ହରାଇ ସାରିଲେଣି। ପରବର୍ତ୍ତୀ ଖବର, ପରଲୋକରେ କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ଆଖି ବୁଜିଲେ କଂଗ୍ରେସର ଏହି ପୁରୁଖା ନେତା। ଅସୁସ୍ଥତା ଯୋଗୁଁ କିଛି ଦିନ ଧରି ହସ୍ପିଟାଲରେ ଥିଲେ କାହ୍ନୁଚରଣ ଲେଙ୍କା। ତାଙ୍କ ପରଲୋକରେ ରାଜନୀତିରେ ଏକ ବଡ଼ କ୍ଷତି ହୋଇଛି। 1939 ମସିହାରେ ଜନ୍ମଗ୍ରହଣ କରିଥିବା କାହ୍ନୁଚରଣ 1957ରେ କଂଗ୍ରେସରେ ସାମିଲ ହୋଇଥିଲେ। 1988ରୁ 1994 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥିଲେ। ଏହା ସହ କେନ୍ଦ୍ର ସରକାର ରେଳ ଓ କୃଷି ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ। ଓଡ଼ିଶା ରାଜନୀତିରେ ତାଙ୍କର ଯୋଗଦାନ ଅବିସ୍ମରଣୀୟ ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ କମିଛି ଡଲଫିନ୍ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ 11ଟି ଡଲଫିନ୍ ସଂଖ୍ୟା ହ୍ରାସ ପାଇଛି। ଗତବର୍ଷ ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ 504ଟି ପାଞ୍ଚ ପ୍ରଜାତିର ଡଲଫିନ୍ ଦେଖାଯାଇଥିବା ବେଳେ ଚଳିତ ବର୍ଷ 493ଟି ଡଲଫିନ୍ ଗଣନା କରାଯାଇଛି। ଧାମରା ମୁହାଣ ଠାରୁ ଦେବୀ ମୁହାଣ ଯାଏ ସମୁଦ୍ର ମଧ୍ୟରେ ଓ ଭିତରକନିକାର ନଦୀ ଓ କ୍ରିକ୍ ମାନଙ୍କରେ ବନ ବିଭାଗର ନଅଟି ଟିମ୍ 3 ଦିନ ଧରି ଡଲଫିନ୍ ଗଣନା କରିଥିଲେ। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଇଥିଲା। 2015 ମସିହାରେ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମୋଦନ କ୍ରମେ ଭିତରକନିକାରେ ଡଲଫିନ୍ ଗଣନା କରାଯାଇଛି। ଚିଲିକାରେ ଇରାୱାଡି ନାମକ ଗୋଟିଏ ପ୍ରଜାତିର ଡଲଫିନ୍ ଦେଖାଯାଉଥିବା ବେଳେ ଭିତରକନିକା ଇରାୱାଡି, ବଟଲଞ୍ଜ, ହମ୍ପବ୍ୟାକ୍, ପୋରପୋଇସ୍, ଫିନଲେସ୍ ଓ ଗାଙ୍ଗାଟିକ୍ ପ୍ରଭୃତି ପାଞ୍ଚ ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ଚଳିତ ବର୍ଷ ବାବୁବାଲି ଓ ହାବିଳିଘାଟି ନିକଟରେ ହମ୍ପବ୍ୟାକ୍ ନାମକ ଡଲଫିନ୍ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ହଳଦିଆପଦର ଦୁର୍ଘଟଣା ମାମଲାରେ ଓଭରବ୍ରିଜ ଡିଜାଇନରେ ହେବ ଯାଞ୍ଚ। ତିନି ବିଭାଗର ମୁଖ୍ୟ ଯନ୍ତ୍ରୀ ଓଭରବ୍ରିଜ ଯାଞ୍ଚ କରିବେ। ନିର୍ଦ୍ଦିଷ୍ଟ ସମସ୍ୟାର ଅନୁଧ୍ୟାନ ହେବ। କାହିଁକି ଦୁର୍ଘଟଣା ହେଲା, ତାହାର କାରଣ ଖୋଜାଯିବ। ଯାଞ୍ଚ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ହଳଦିଆ ପଦର ରେଳ ଓଭରବ୍ରିଜରେ ଘଟିଥିବା ସଡ଼କ ଦୁର୍ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏହି ବ୍ରିଜର ନିର୍ମାଣ ଶୈଳୀ ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଆସନ୍ତା 16 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଷୟିକ ଦଳ ଓଭରବ୍ରିଜ ପରିଦର୍ଶନ କରିବେ। ବିଶେଷ କରି ବ୍ରିଜର ଡିଜାଇନ ଏବଂ ଡ୍ରଇଂକୁ ଅନୁଧ୍ୟାନ କରିବେ। ମୂଳ ଡିଜାଇନରେ କିଛି ପରିବର୍ତ୍ତନ ହୋଇଛି କି, ଡିପିଆର୍ ବଦଳା ଯାଇଥିଲା କି, କାହିଁକି ଦୁର୍ଘଟଣା ଘଟିଲା, ତାହାର ଯାଞ୍ଚ କରାଯିବ। ତିନୋଟି ବିଭାଗର ମୁଖ୍ୟ ଯନ୍ତ୍ରୀ ନିଜ ଟିମ୍ ସହ ଘଟଣାସ୍ଥଳ ବୁଲି ଦେଖିବା ପରେ ସରକାରଙ୍କୁ ରିପୋର୍ଟ ଦେବେ। ପରବର୍ତ୍ତୀ ଖବର, ଗଞ୍ଜେଇ ଜବତରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଗୋଟିଏ ପଟେ ଅବକାରୀ ବିଭାଗର ତତ୍ପରତା ଓ ସଫଳତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଓଡ଼ିଶା କାହିଁକି ଗଞ୍ଜେଇ ଚୋରା ଚାଲାଣରେ ସେଫ୍ ଜୋନ୍ ପାଲଟୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଶୁକ୍ରବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅଣସଂସଦୀୟ ଭାଷା ବ୍ୟବହାର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସରକାର ସ୍ୱତନ୍ତ୍ର ପ୍ରସ୍ତାବ ଆଣିବେ ନାହିଁ। ବିଜେପି ସାଂସଦମାନେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବାକୁ ଚାହୁଁଥିଲେ। ବିଜେପି ସାଂସଦ ଏହି ପ୍ରସଙ୍ଗରେ ଏକ ନୋଟିସ୍ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ପ୍ରସ୍ତାବ ଆଣିବାର ଯୋଜନାକୁ ସରକାର ସ୍ଥଗିତ ରଖିଛନ୍ତି। ସାମ୍ବାଦିକଙ୍କ ସହ କଥାବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି ମାମଲାକୁ ଗୃହର ସ୍ୱାଧିକାର କମିଟିକୁ ପଠାଇବା କିମ୍ବା ସିଧାସଳଖ ଲୋକସଭାକୁ ଆଣିବା ପାଇଁ ବାଚସ୍ପତିଙ୍କ ସହ ପରାମର୍ଶ କରାଯିବ। ଏହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ସେ ଉଲ୍ଲେଖ କରିଥିଲେ ଯେ ଯେହେତୁ ଜଣେ ସଦସ୍ୟ ପୂର୍ବରୁ ପ୍ରସ୍ତାବ ପାଇଁ ଏକ ନୋଟିସ୍ ଦାଖଲ କରିଛନ୍ତି, ତେଣୁ ସରକାର ନିଜସ୍ୱ ପ୍ରସ୍ତାବ ଆଗତ କରିବାରୁ ନିବୃତ୍ତ ରହିବେ। ପରବର୍ତ୍ତୀ ଖବର, ଚାରି ସହର ହେବ କମନ ଇକୋନୋମିକ ଜୋନ୍। ପୁରୀ, ପାରାଦୀପ, ଭୁବନେଶ୍ୱର, କଟକ ହେବ ଇକୋନୋମିକ ଜୋନ୍। 2047 ସୁଦ୍ଧା ଚାରୋଟି ସହରକୁ ନେଇ କରାଯିବ କମନ ଇକୋନୋମିକ ଜୋନ୍। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହାଠାରୁ ହିଁ ରାଜ୍ୟ ଅର୍ଥନୀତିର 33% ଆସିବ। ଆଜିର ଶେଷ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ପାଇଁ ଏପ୍ରିଲ ମାସରେ ଚୀନ ଗସ୍ତରେ ଯାଇ ଏହି ବର୍ଷ ଶେଷ ଭାଗରେ ତାଙ୍କର ଫେରିବାର ସମ୍ଭାବନା ରହିଛି। ଏନେଇ ଗୁରୁବାର ଦିନ ଟ୍ରମ୍ପ କାର୍ଯ୍ୟକ୍ରମ ବିବରଣୀ ମଧ୍ୟ ସେୟାର କରିଛନ୍ତି। ଫେବୃଆରୀ 4 ତାରିଖରେ ରେକର୍ଡ ହୋଇଥିବା ସମାନ ସାକ୍ଷାତକାର ସମୟରେ ଟ୍ରମ୍ପ ଦୁଇ ବିଶ୍ୱ ଶକ୍ତି ମଧ୍ୟରେ ଘନିଷ୍ଠ ସମ୍ପର୍କ ବଜାୟ ରଖିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଟ୍ରମ୍ପ ଏବଂ ଜିନପିଙ୍ଗ ଫେବୃଆରୀ 4 ତାରିଖରେ 90 ମିନିଟ ଧରି ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ।